ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କୁ କ୍ରିକେଟ ଖେଳର ଅ ଆ ବି ଜଣା ନାହିଁ। କ୍ରିକେଟକୁ ନେଇ ତାଙ୍କ ଜ୍ଞାନ କମ୍, କିନ୍ତୁ ଭାଉ ଅଧିକ, କହିଲେ ମନୋଜ ତିୱାରୀ। ଅଷ୍ଟ୍ରେଲିଆ ଗସ୍ତରେ ପିଚ୍ ପଢି ପାରିଲେ ନାହିଁ ବୋଲି ହାରିଲା ଟିମ୍ ଇଣ୍ଡିଆ। ଚାମ୍ପିୟନ୍ସ ଟ୍ରଫି ଜିତିବାର ଅଛି ତ ଗୌତମ ଗମ୍ଭୀରକୁ ବିଦା କର, ଉଠିଲା ଦାବି। ଲାଗୁଛି ଆମର ଶତ୍ରୁ ଦେଶ ପାକିସ୍ତାନକୁ ଗାଳି ଦେବା ଛଡା ଗୌତମ ଗମ୍ଭୀରଙ୍କର ଆଉ କୌଣସି ଭଲ ଗୁଣ ନାହିଁ। ନଚେତ ତାଙ୍କୁ ଏମିତି ଚାରିଆଡେ ସମାଲୋଚନା ଆଉ ଗାଳି କରାଯାଉଛି କାହିଁକି? ଏବେ ପୁଣି ଗୌତମ ଗମ୍ଭୀରକୁ ଟିମ୍ ଇଣ୍ଡିଆର କୋଚ୍ ପଦରୁ ବିଦା କରିବାକୁ ଦାବି ଉଠିଛି। ତେବେ ଏହି ଦାବି କରିଛନ୍ତି ଖୋଦ୍ ଭାରତର ପୂର୍ବତନ ଖେଳାଳି ମନୋଜ ତିୱାରୀ। ପୂର୍ବରୁ ମଧ୍ୟ ମନୋଜ କହିଥିଲେ ଯେ ଗମ୍ଭୀର ତାଙ୍କ କ୍ରିକେଟ କ୍ୟାରିୟରରେ ଅନେକ ଥର ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଗୋଟିଏ ସ୍ଥାନରେ ହାତାହାତି ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। ଆଉ ଏବେ ମନୋଜ ଏକ ବଡ଼ ବୟାନ ଦେଇ କହିଛନ୍ତି ଯେ ଗମ୍ଭୀରଙ୍କର କ୍ରିକେଟ ବିଷୟରେ କୌଣସି ଜ୍ଞାନ ନାହିଁ। ଭାରତୀୟ କୋଚ୍ ପିଚ୍କୁ କିପରି ପଢ଼ାଯାଏ ତାହା ମଧ୍ୟ ଜାଣିନାହାନ୍ତି। ଗମ୍ଭୀର ଜୁଲାଇ 2014ରୁ ମୁଖ୍ୟ ପ୍ରଶିକ୍ଷକ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହାପରେ ଭାରତୀୟ ଦଳ ପ୍ରଥମେ ନ୍ୟୁଜିଲାଣ୍ଡ ବିପକ୍ଷରେ ଘରୋଇ ଟେଷ୍ଟ ସିରିଜ 0-3ରେ ହାରିଥିଲା। ଏହାପରେ ଭାରତ ଅଷ୍ଟ୍ରେଲିଆ ଗସ୍ତରେ 1-3ରେ 5 ଟିକିଆ ଟେଷ୍ଟ ସିରିଜ ହାରିଥିଲା। ଏସବୁକୁ ଆଖି ଆଗରେ ରଖି ଏକ ସାକ୍ଷାତକାରରେ ଗୌତମ ଗମ୍ଭୀରକୁ ଟାର୍ଗେଟ କରିଛନ୍ତି ମନୋଜ। ପ୍ରଶିକ୍ଷକ ଗୌତମ ଏବଂ ଅଧିନାୟକ ରୋହିତ ଶର୍ମା ଅଷ୍ଟ୍ରେଲିଆ ଗସ୍ତରେ ପିଚ୍ ପଢ଼ିପାରିଲେ ନାହିଁ। ବେଙ୍ଗାଲୁରୁରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା, ପର୍ଥରେ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ବଦଳରେ ୱାଶିଂଟନ ସୁନ୍ଦରଙ୍କୁ ଖେଳାଇବା ପିଲାଳିଆମି ଥିଲା। ଏହା ପ୍ରମାଣ କଲା ଯେ ପ୍ରଶିକ୍ଷକଙ୍କର କ୍ରିକେଟ ବିଷୟରେ କୌଣସି ଜ୍ଞାନ ନାହିଁ। ତେବେ ଆଇପିଏଲ୍ ଜିତିବା ପରେ ଏଭଳି ଏକ ଧାରଣା ସୃଷ୍ଟି କରିଥିଲା ଯେ ଗୌତମ ଗମ୍ଭୀରଙ୍କ ଠାରୁ ଭଲ କୋଚ୍ ଆଉ କେହି ନାହାନ୍ତି। ଅଶ୍ୱିନୀଙ୍କ ଅବସର ପାଇଁ ମଧ୍ୟ ଗୌତମ ଗମ୍ଭୀର ଦାୟୀ, କାରଣ ସେ ଜଣେ ବରିଷ୍ଠ ଖେଳାଳିଙ୍କୁ ସମ୍ଭାଳି ପାରିଲେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ଗମ୍ଭୀରକୁ କୋଚ୍ କରାଯିବା ସମୟରେ ଭାରତୀୟ ଟିମ୍ ବହୁତ ଉପରେ ଥିଲା, ହେଲେ ଏବେ ଦଳ ତାଙ୍କ ପାଇଁ ବହୁତ ତଳକୁ ଖସି ଆସିଛି। ଗୌତମ ଗମ୍ଭୀର କୋଚ୍ ହେବା ପରେ ବିରାଟ ରୋହିତଙ୍କୁ ଜବରଦସ୍ତି ଖେଳାଇ ପ୍ରଥମ ସିରିଜ ଜିତିବାକୁ ଚାହୁଁଥିଲେ, କିନ୍ତୁ ଦଳ ହାରି ଯାଇଥିଲା। ତେବେ ଖୁବ୍ ଶୀଘ୍ର ଆଗକୁ କୋଚ୍ ଓ ଅଧିନାୟକ ଭିତରେ ମତଭେଦ ହେବ ବୋଲି ସେ ସାବଧାନ କରିଦେଇଛନ୍ତି। ଚାମ୍ପିୟନ୍ସ ଟ୍ରଫି ଜିତିବାର ଅଛି ତ ଗୌତମ ଗମ୍ଭୀରକୁ ବିଦା କର ବୋଲି ଏବେ ଦର୍ଶକମାନେ ଦାବି କରିଛନ୍ତି। Bureau report, G7 Odia.